ତେବେ କଟକରୁ ଆମର ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, ବିଦ୍ୟୁତ କାଟ ପ୍ରସଙ୍ଗରେ ବିଜେପିର ଇଏ ଧାରଣା ଏବଂ ସମସ୍ତ ଟାଟା ପାୱାର ଅଫିସ ସମ୍ମୁଖରେ ଇଏ ଧାରଣା କରିବା ପାଇଁ ବିଜେପି ବର୍ତ୍ତମାନ ମନସ୍ଥ କରିଛି। ଚିତ୍ର ବର୍ତ୍ତମାନ କଣ ଆସୁଛି ସେଠାରୁ ଏବଂ କଣ ଦାବି ସେମାନଙ୍କର ରହୁଛି, ସୂଚନା କଣ ବର୍ତ୍ତମାନ?
ଦେଖନ୍ତୁ, ଟାଟା ପାୱାରକୁ ନେଇକି ଯୋଉ ବିରୋଧ ରହିଛି, ଇଏ ସାରା ଓଡ଼ିଶାରେ ବିଜେପିର ଆଜି ବିରୋଧ ପ୍ରଦର୍ଶନ ହେଉଛି। ସେହି କ୍ରମରେ କଟକରେ ମଧ୍ୟ ବିଜେପି କର୍ମୀମାନେ ରାଣୀହାଟର ଯୋଉ ରହିଛି ଟାଟା ପାୱାର ଅଫିସ, ସେ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ତା ସହିତ ଗୁଳୁଗୁଳି ଗରମ, ଇଏ ଗୋଟେ ପ୍ରକାର ଅସହ୍ୟ ହୋଇପଡ଼ିଛି। ଏବଂ କଟକ ସହରର ଯୋଉମାନେ ଲୋକ ଅଛନ୍ତି, ସାଧାରଣ ଲୋକ ଅସ୍ତବ୍ୟସ୍ତ। ଖରା ସାଙ୍ଗକୁ ଗୁଳୁଗୁଳି ଏବଂ ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ ସରବରାହ ବନ୍ଦ ରହୁଛି। ବିଶେଷ କରିକି କଟକ ସହରରେ ଏ ଯୋଉ ଅବସ୍ଥା ଲାଗି ରହିଛି ଦୀର୍ଘ 8ରୁ 10 ଦିନ ଧରି, ତାରି ପ୍ରତିବାଦରେ ଆଜି ବିଜେପିର ଯୋଉମାନେ କର୍ମୀ ରହିଛନ୍ତି ସେମାନେ ପ୍ରତିବାଦ କରୁଛନ୍ତି। ଆମ ସହିତ ନୟନ ମହାନ୍ତି ଅଛନ୍ତି, ବିଜେପିର ପୁରୁଖା ନେତା, ତାଙ୍କ ସହିତ ଆମେ ଆଲୋଚନା କରିବା। ନୟନ ଭାଇ, ଆପଣଙ୍କର ଆଜି ଯୋଉ ପ୍ରତିବାଦ, ଏ ପ୍ରତିବାଦ ସାରା ଓଡ଼ିଶାରେ ହଉଛି, ସାଧାରଣ ଲୋକ ଆଜି ଅସ୍ତବ୍ୟସ୍ତ ଏଇ ବିଦ୍ୟୁତ କାଟ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଉଦ୍ବେଗ ଆପଣମାନେ ବୁଝିପାରୁଥିବେ। କଥା ହେଉଛି, ଗୋଟେ ବିଶ୍ୱସ୍ତରୀୟ ସଂସ୍ଥା ଯୋଉଟା ଟାଟା ନାଁରେ ଯେଭଳି ଭାବରେ ଓଡ଼ିଶା ସରକାର ରାଜନୀତି କରୁଛି, ଟାଟାକୁ ଦେଇକି ଦାୟିତ୍ୱ ଶୂନ୍ୟ, ଆମର ଟାଟାକୁ ଦେଇଦେଲୁ, ଆମ କାମ ସରିଗଲା। କିନ୍ତୁ ଓଡ଼ିଶାରେ ବିଦ୍ୟୁତ ବିତରଣ, ଓଡ଼ିଶାରେ ଯୋଉ ମେଣ୍ଟେନାନ୍ସର କଥା ଏମାନେ କହୁଛନ୍ତି ଏବଂ ଟାରିଫର କଥା କହୁଛନ୍ତି, ସବୁ କଥାକୁ ଦେଖିବେ ତାହେଲେ ଓଡ଼ିଶାବାସୀଙ୍କ ଲାଭ କଣ ହେଲା? ସରକାର ଓଡ଼ିଶାବାସୀଙ୍କ ଲାଭ ପାଇଁ ସରକାର ହେଇଛି, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ସରକାର ହେଇଛି ନା ସରକାର ହେଇଛି କେବଳ ମୁଷ୍ଟିମେୟ ବ୍ୟବସାୟୀ ଲୋକଙ୍କ ପାଇଁ ସରକାର ହେଇଛି?
ଗୋଟିଏ କଥା କୁହାଯାଉଛି ଯେ ଯେତେବେଳେ ଗୋଟିଏ ଅତ୍ୟଧିକ ବିଦ୍ୟୁତ କନଜମ୍ପସନ ହଉଛି, ସେତେବେଳେ ଟ୍ରିପ୍ ହଉଛି, ଯାହାକୁ ଗୋଟେ ପ୍ରକାର କିଛି କଣ୍ଟ୍ରୋଲ ହିଁ କରିହଉନାହିଁ।
ଦେଖନ୍ତୁ, କ୍ଲାଇମେଟ ଚେଞ୍ଜ ହଉଛି, ଅତ୍ୟଧିକ ବିଦ୍ୟୁତ କନଜମ୍ପସନ ହବା ମାନେ ହବ ବାଧ୍ୟ। ସେଥିପାଇଁ ସରକାରଙ୍କର ଯୋଜନା ହେବା ଦରକାର। ଯୋଉ ସରକାର 30 ବର୍ଷ, 50 ବର୍ଷ, 20 ବର୍ଷ ଆଗକୁ ଚିନ୍ତା କରି ଯୋଜନା କରେ। ଏଠି ତାପଜ ବିଦ୍ୟୁତରେ ବର୍ତ୍ତମାନ ଚାଲିଛି, ଜଳ ବିଦ୍ୟୁତ ବର୍ତ୍ତମାନ ଫେଲ କରୁଛି, ଓଡ଼ିଶାରେ ପାଣିର ଅଭାବ ଦେଖାଉଛି ସରକାର। କିନ୍ତୁ ଟାଟା ପାୱାର ଭଳିଆ ଗୋଟେ ସଂସ୍ଥାକୁ ଇଏ ଯୋଉ ଦେଲେ, ଗୋଟେ ଭାବିକି ଦେଇଥିବେ ଯେ ଇଏ ଗୋଟେ ସ୍ପେଶାଲ ମେକାନିଜିମ ଅଛି, ଯିଏକି ତାର ବିଭିନ୍ନ ପ୍ଲାନିଂ କରିବ, ତାର ସମସ୍ତଙ୍କ ପ୍ଲାନିଂ ଥାଏ ନା, ପ୍ଲାନିଂ କରିକି କଲେ ଯେ ଓଡ଼ିଶା ଲୋକଙ୍କୁ 24 ଘଣ୍ଟିଆ ବିଜୁଳି ମିଳିବ। ଯଦି ଓଡ଼ିଶା ବଳକା ରାଜ୍ୟ ବିଜୁଳିରେ ହଉଛି, ରାଜ୍ୟ ସରକାର ଦାବି କରୁଛନ୍ତି ବିଧାନସଭାରେ, ତାହେଲେ ଲୋକଙ୍କ ପାଖକୁ କାହିଁ ବିଜୁଳି ଦଉନ? ବିଜୁଳି ନଉଛି କିଏ? ଆମେ ପଚାରିବାକୁ ଚାହୁଁଛୁ ଗୋଟେ କଥା, ଆମେ ପଚାରୁଛୁ ଗୋଟେ କଥା ଯେ ଆମେ ପଚାରିବାକୁ ଚାହୁଁଛୁ ସରକାରକୁ ଯେ ତୁମେ ଟାଟା ଠାରୁ କେତେ ନିର୍ବାଚନୀ ଚାନ୍ଦା ନେଇଛ 2024 ନିର୍ବାଚନ ଲଢିବା ପାଇଁ, ଯାହାକୁ ବିଦ୍ୟୁତ ବିତରଣ ବ୍ୟବସ୍ଥା ଦେଲ ଏବଂ ତାଙ୍କର କିଛି କୌଣସି ପ୍ରକାର ଉତ୍ତରଦାୟୀ ନାହିଁ ଓଡ଼ିଶାରେ। ଯଦି ଟିକେ ପବନ ବହୁଛି, ସେମାନେ ଲାଇନ କାଟି ଦେଇକି ଆରାମରେ ବସୁଛନ୍ତି। ଏବଂ ପାୱାର କଟ୍, ଅଘୋଷିତ ବିଦ୍ୟୁତ କାଟ କେବେ ବନ୍ଦ ହବ? ସେଥିପାଇଁ ରଜ ଭଳିଆ ପବିତ୍ର ଗଣ ଉତ୍ସବ ଯୋଉଟା ଓଡ଼ିଶାର, ସେଦିନ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ନୟନ ମହାନ୍ତି, ବରିଷ୍ଠ ବିଜେପି ନେତା, ଆମ ସହିତ ସିକନ୍ଦର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଏଇ ଯୋଉ ବିଜୁଳି କାଟ ହଉଛି, କଟକ ସହରବାସୀ ୟାକୁ କେମିତି ହଜମ?
ଦେଖନ୍ତୁ, କଟକିଆ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି ଏ ଶାସନ କଳ ବ୍ୟବସ୍ଥାରେ। ଆଜି ସୁଭାଷ ସିଂ ମେୟର, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଯେତେବେଳେ ଏମଓୟୁ ସ୍ୱାକ୍ଷର ହେଇଥିଲା, ସିଏ ବିଦ୍ୟୁତ କର୍ମଚାରୀ ସଂଘର ଲୋକମାନଙ୍କର ଛଟେଇ ବାବଦରେ ପ୍ରତିକ୍ରିୟା ଦଉଥିଲେ, ସରକାରୀ କର୍ମଚାରୀ ଛଟେଇ ହେବେ ନାହିଁ। ମାନ୍ୟବର ସୁଭାଷ ବାବୁ, ଆଜି ଆପଣ ଦେଖୁଛନ୍ତି, ଆପଣ ଦେଢ଼ ବର୍ଷ ହେଲାଣି କଟକରେ ମେୟର ଦାୟିତ୍ୱ ନେଇଛନ୍ତି। କଟକ ସହର ଲୋକ କୋଉଭଳି ଭାବରେ ଆଜି ବର୍ବରିତ ଜର୍ଜରିତ ଅବସ୍ଥାରେ ଅଛନ୍ତି। ଏ ଖରା ଗରମ ଗୁଳୁଗୁଳିରେ ଆଜି ତ୍ରାହି ତ୍ରାହି ଡାକୁଛନ୍ତି। ଆପଣ ତାଗିଦ କରୁଛନ୍ତି ଏମଓୟୁକୁ ସାର୍ବଜନୀନ କରନ୍ତୁ। ସୁଭାଷ ବାବୁ, ଆମେ ଡିମାଣ୍ଡ କରୁଛୁ, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବେଦନ କରିକି ଟାଟା କରିଥିବା ଚୁକ୍ତିପତ୍ରକୁ ଆଜି ଓଡ଼ିଶା ଲୋକଙ୍କ ପାଖରେ ଦାବି କରନ୍ତୁ। 20,000 କୋଟି ଟଙ୍କା କୋଉଠି ଖର୍ଚ୍ଚ ହେଲା? ଭିତ୍ତିଭୂମି ସ୍ଥାପନ କରିବା ପାଇଁ 20,000 କୋଟି ଟଙ୍କା ବିଜୁ ଜନତା ଦଳର ନେତାମାନଙ୍କୁ ପୋଷିବା ପାଇଁ ଖର୍ଚ୍ଚ କରିଛି ଏ ସରକାର।
ଆପଣ ଶୁଣୁଥିଲେ କିଭଳି ଭାବରେ ବିଜେପିର ଯେଉଁମାନେ କର୍ମୀ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି ଅଘୋଷିତ ବିଦ୍ୟୁତ କାଟକୁ ନେଇକି ଯେଉଁଭଳି ଭାବରେ କଟକ ସହରବାସୀ ହନ୍ତସନ୍ତ ହେଉଛନ୍ତି। ଆଜି ପବିତ୍ର ରଜରେ ସେମାନେ ଆସିଛନ୍ତି ଏବଂ ବିଦ୍ୟୁତ ଅଫିସ ଘେରାଉ କରୁଛନ୍ତି ଏବଂ ଲୋକଙ୍କୁ
ନିଶ୍ଚିତ ଭାବରେ ପ୍ରଭାତ, ବର୍ତ୍ତମାନ ଟାଟା ପାୱାର ସମସ୍ତ ଅଫିସ୍ ଆଗରେ ଇଏ ବିଜେପିର ପ୍ରତିବାଦ ଏବଂ କଟକରେ ମଧ୍ୟ ଇଏ ଚିତ୍ର ସାମ୍ନାକୁ ଆସିଛି ଏବଂ ପ୍ରତିବାଦ ଏବଂ ଆନ୍ଦୋଳନ କରାଯାଉଛି ବିଦ୍ୟୁତ କାଟ ପ୍ରସଙ୍ଗକୁ ନେଇ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ସିଧାସଳଖ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।